ଟ୍ୱିଟର ପରେ ଫେସବୁକରେ ଛଟେଇ ଛନକା। ଏଲନ୍ ମସ୍କ ଟ୍ୱିଟରକୁ କିଣିବା ପରେ କମ୍ପାନୀ ପ୍ରାୟ 3700 କର୍ମଚାରୀଙ୍କୁ ଛଟେଇ କରିଛି। ଏହାପରେ ବିଶ୍ୱର ଆଉ ଏକ ବୃହତ୍ ସୋସିଆଲ ମିଡିଆ ସଂସ୍ଥା ମେଟା ନିଜ କର୍ମଚାରୀଙ୍କୁ ଛଟେଇ କରିବା ନେଇ ବିଚାର ବିମର୍ଶ କରୁଥିବା ଜଣାପଡ଼ିଛି। ମେଟା ଅଧୀନରେ ଫେସବୁକ୍, ଇନଷ୍ଟାଗ୍ରାମ ଓ ହ୍ୱାଟ୍ସଆପ୍ ପରିଚାଳିତ ହେଉଛି। ମାର୍କ ଜୁକେରବର୍ଗଙ୍କ ଦ୍ୱାରା ପରିଚାଳିତ ହେଉଛି ମେଟା କମ୍ପାନୀ। 2004ରେ ଫେସବୁକ୍ ନାଁରେ କମ୍ପାନୀ ପ୍ରତିଷ୍ଠା ହୋଇଥିଲା। ଏହାପରେ ପ୍ରଥମ ଥର କମ୍ପାନୀରେ ବ୍ୟାପକ ଛଟେଇ ହେବାକୁ ଯାଉଛି। ମେଟା ପାଇଁ ଏବେ କାମ କରୁଛନ୍ତି 87,314 କର୍ମଚାରୀ। ସେମାନଙ୍କ ଭିତରୁ କେତେ ଜଣଙ୍କର ଚାକିରି ଯିବ ଜଣାପଡ଼ିନି। ମେଟା କମ୍ପାନୀ ଗତ କିଛି ମାସ ହେଲା ଭଲ ପ୍ରଦର୍ଶନ କରୁନାହିଁ। ସେଥିପାଇଁ କମ୍ପାନୀ ପରିଚାଳନା କର୍ତ୍ତୃପକ୍ଷଙ୍କ ଉପରେ ନିବେଶକଙ୍କ ପକ୍ଷରୁ ଚାପ ରହିଛି। ଆର୍ଥିକ ସ୍ଥିତି ସୁଧୁରିବା ପାଇଁ ଛଟେଇକୁ ଏକ ମାଧ୍ୟମ ଭାବରେ ବ୍ୟବହାର କରାଯାଉଥିବା ଅନୁମାନ କରାଯାଉଛି।